ଯେଉଁ ଶିବଙ୍କ ନାମ ଉଚ୍ଚାରଣରେ ସର୍ବ ଶୁଭ ହୁଏ, ସେ ଶିବ ହେଉଛନ୍ତି ମଙ୍ଗଳମୟ। ଆଜି ତାଙ୍କର ଏକାଦଶୀ, ପଙ୍କ ଉଦ୍ଧାର ବା ପଙ୍କ ଉଜ୍ଜଳା ଏକାଦଶୀରେ ଶିବ ଉପାସକମାନେ ଶିବ ଉପାସନା କରିଥାନ୍ତି, ଉପାସ ରହିଥାନ୍ତି, ଶିବ ମନ୍ଦିର ଯାଇ ଦର୍ଶନ କରିଥାନ୍ତି। କାରଣ ଏକାଦଶୀଠୁ ଶୈବ ଉପାସକମାନେ ବ୍ରତ ଧାରଣ କରନ୍ତି, ଜାଗର ମହାଦୀପ ଉଜାଗର ରହି କେବଳ ଶିବଙ୍କର କରୁଣା, ଶିବଙ୍କର କୃପା ଲାଭ କରିବା ପାଇଁ। ଯେଉଁମାନେ ବି ଆସିଛନ୍ତି, ଆମେ ଦେଖୁଛେ ଆପେ ଆପେ ତାଙ୍କର ସମର୍ପିତ ମୁଦ୍ରା, କାରଣ ଶ୍ରୀମନ୍ଦିରକୁ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ ସହିତ ଶିବଙ୍କର ଦର୍ଶନ। ଶିବ କିଏ କି? ବଳଭଦ୍ର, ସଂକର୍ଷଣ, ଶେଷଦେବ, ଶେଷନାଗ, କାମପାଳ, ବଳରାମ, ବଳଭଦ୍ର। ତେଣୁ ଶିବଙ୍କର ଅନେକ ନାମ, ଆଶୁତୋଷ ରହିଥାଏ। ଶିବଙ୍କର ଗୋଟିଏ ନାମ ହେଉଛି ନୀଳକଣ୍ଠ। ଶିବ କାହିଁକି ନୀଳକଣ୍ଠ ହେଲେ, ଏ ଆଜିର ବିଷୟ ସନ୍ଧ୍ୟା ଅଧିବେଶନର। ଶିବ କାହିଁକି ନୀଳକଣ୍ଠ ହେଲେ? ଶିବଙ୍କର ନାଁ ଆଶୁତୋଷ କୁହାଯାଏ, ସେ ଅଳ୍ପକେ ସନ୍ତୋଷ, କୋପେ ବର ତପେ ବର ଶଙ୍କର ଭଗବାନ। ତେଣୁ ଦେବଦେବ ମହାଦେବ ଭଗବାନ ଶଙ୍କର, ମଙ୍ଗଳମୟ ଶିବ, ପୁରାଣ ଶାସ୍ତ୍ର ବେଦରେ ସେ ପୁଣି ରୁଦ୍ର। ତେଣୁ କୋପରେ ସେ ବର ଦିଅନ୍ତି, ଅପରପକ୍ଷେ ତପରେ ମଧ୍ୟ ବର ଦିଅନ୍ତି। ଅଳ୍ପରେ ସନ୍ତୋଷ ହୁଅନ୍ତି ବୋଲି ତାଙ୍କ ନାଁ ଆଶୁତୋଷ। ଏବଂ ଜଗତର କଲ୍ୟାଣ ପାଇଁ ସଦା ତାଙ୍କର ଧ୍ୟାନସ୍ଥ, କାରଣ ଜଗତର କଲ୍ୟାଣ ପାଇଁ ସେ ଶ୍ମଶାନବାସୀ, ଅର୍ଦ୍ଧଲଙ୍ଗଳା, ନୀଳକଣ୍ଠ। ତାଙ୍କର ମହିମା ଅନନ୍ତ ଅଲୌକିକ। ଭଗବାନ ବିଷ୍ଣୁ ଯିଏ, ଭଗବାନ ଶଙ୍କର ସିଏ। ଭଗବାନ ବିଷ୍ଣୁ ଯିଏ, ଭଗବାନ ଶଙ୍କର ସିଏ। ଇଏ ଈଶ୍ୱର ହେଲେ ସେ ଶଙ୍କର। ତେଣୁ ଏକାଦଶୀ ଯେଉଁ ଆମେ କହୁଛେ, ଏକାଦଶୀ ହେଉଛି ଭଗବାନ ବିଷ୍ଣୁଙ୍କର, କିନ୍ତୁ ଏକାଦଶୀ ଶିବଙ୍କର ଗୋଟିଏ। ସେମିତି ସବୁ ଚତୁର୍ଦ୍ଦଶୀ ଶିବଙ୍କର, ଗୋଟିଏ ଚତୁର୍ଦ୍ଦଶୀ ବିଷ୍ଣୁଙ୍କର। ଯେମିତି ଇଏ ଗୋଟିଏ ଏକାଦଶୀ ଆଣିଛନ୍ତି ଶଙ୍କର, ସେମିତି ଶଙ୍କର ମଧ୍ୟ ଗୋଟିଏ ଚତୁର୍ଦ୍ଦଶୀ ତାଙ୍କୁ ଦେଇଛନ୍ତି। ଇଏ ତାଙ୍କୁ ଦେଇଛନ୍ତି ଗୋଟିଏ, ଇଏ ତାଙ୍କୁ ଦେଇଛନ୍ତି ଗୋଟିଏ। ଅର୍ଥାତ ହରି ଗୋଟିଏ ଦେଇଛନ୍ତି ହରକୁ, ହରି ଗୋଟିଏ ଦେଲେ ହରଙ୍କୁ ଏକାଦଶୀ। ଆଜିର ଏକାଦଶୀ ପଙ୍କ ଉଦ୍ଧାର ଏକାଦଶୀ, ବିଜୟ ଏକାଦଶୀ। ଏବଂ ହର ଗୋଟିଏ ଦେଲେ ଚତୁର୍ଦ୍ଦଶୀ, କାରଣ ଶିବ ଚତୁର୍ଦ୍ଦଶୀ ହେଉଛି ମୁଖ୍ୟ। ଏକାଦଶୀ ଯେମିତି ଭଗବାନଙ୍କର ବ୍ରତଧାରୀମାନେ ବ୍ରତକୁ ପାଳନ କରନ୍ତି, ତେଣୁ ଶିବ ଉପାସନା କରୁଥିବା ବା ଶିବ ଉପାସକମାନେ ଚତୁର୍ଦ୍ଦଶୀକୁ ଧାରଣ କରନ୍ତି, ଶିବ ଚତୁର୍ଦ୍ଦଶୀ। ତେଣୁ କୁହାଗଲା ଗୋଟିଏ ଚତୁର୍ଦ୍ଦଶୀ ଶିବ ଭଗବାନ ବିଷ୍ଣୁଙ୍କୁ ଦେଲେ। କେଉଁ ଚତୁର୍ଦ୍ଦଶୀ ନା ନୃସିଂହ ଚତୁର୍ଦ୍ଦଶୀ। ଭଗବାନଙ୍କର ନୃସିଂହ ଅବତାର। ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ଆମେ କହୁଛେ, ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ। ସେ ମହାରୁଦ୍ର ମହାବିଷ୍ଣୁ କିଏ? ନୃସିଂହନାଥ, ନରସିଂହ, ନୃସିଂହ ଚତୁର୍ଦ୍ଦଶୀ। ସମସ୍ତ ଉପାସକ, ବିଷ୍ଣୁ ଉପାସକମାନେ ନୃସିଂହଙ୍କୁ ଉପାସନା କରନ୍ତି। ତେଣୁ ଏକାଦଶୀ ପଡ଼ିଲେ ପ୍ରତ୍ୟେକ ଏକାଦଶୀକୁ ଭଗବାନ ବିଷ୍ଣୁଙ୍କୁ ବା ହରିଙ୍କୁ ଉପାସନା କରନ୍ତି, ଏ ଏକାଦଶୀ ଆସିଲେ ହରଙ୍କୁ। ତେଣୁ ଶିବଙ୍କୁ ନୀଳକଣ୍ଠ କହିବାର ଯେତେବେଳେ ଆମେ ପୁରାଣ, ଶିବ ପୁରାଣ ଦେଖୁଛେ, ବିବିଧ ପୁରାଣ ମାନଙ୍କର ଶିବ ତତ୍ତ୍ୱ ବା ଶିବ କଥା ଯେଉଁଠି ଆସେ, କେବଳ ଜଗତର ମଙ୍ଗଳ ପାଇଁ ଶିବ ତାଙ୍କର କଣ୍ଠ ବା ତାଙ୍କର ନାମ ନୀଳକଣ୍ଠ, କାରଣ ବିଷପାନ କଲେ। ଆଉ କେହି ସେ ଶକ୍ତି କାହା ପାଖରେ ନାହିଁ। କିଏ କିଏ ବିଷ ପିଇବ? କିଏ? ହଳାହଳ ବିଷ, ହଳାହଳ ବିଷ ବୋଲି କୁହାଯାଏ। ଶିବ ଏମିତି ସେ ବିଷପାନ କରିଦେବେ ଜଗତର ମଙ୍ଗଳ ପାଇଁ। କାହିଁକି ନା ଯେତେବେଳେ ସମୁଦ୍ର ମନ୍ଥନ ଦେବତା ରାକ୍ଷସଙ୍କ ଭିତରେ ଘମାଘୋଟ ଚାଲିଲା, ଏସବୁ ଭଗବାନ ବିଷ୍ଣୁଙ୍କ ଗୋଚର ରହିଛି। ସମୁଦ୍ର ମନ୍ଥନରୁ ଅନେକ ଦ୍ରବ୍ୟ ଦୁର୍ଲଭ ଦୁର୍ମୂଲ୍ୟ ହୀରା ଲୀଳା ଅନେକ ପ୍ରକାର ଦ୍ରବ୍ୟ ଯେତେବେଳେ ବାହାରିଛି, ତା ଭିତରେ ବି ବିଷ ବି ବାହାରିଛି, ଅମୃତ ବି ବାହାରିଛି। ତେଣୁ ବିଷକୁ କେହି ଗ୍ରହଣ କରିବାକୁ ଅରାଜି। କିଏ କିଏ ଗ୍ରହଣ କରିବ? କିଏ ଅଛି? ଏକମାତ୍ର ତ୍ୟାଗୀ ହେଉଛନ୍ତି, ମହାତ୍ୟାଗୀ ମହାଯୋଗୀ ହେଉଛନ୍ତି ଶଙ୍କର ଭଗବାନ। ସିଏ ଗ୍ରହଣ କରିଗଲେ। ସେ ଯେତେବେଳେ ଗ୍ରହଣ କରିଛନ୍ତି, ତାଙ୍କର କଣ୍ଠରୁ ଆଉ ଗର୍ଭସ୍ଥ ହେବାକୁ ଦେଇନାହାନ୍ତି। କିଏ? ଶିବଙ୍କ ଶକ୍ତି ମା ପାର୍ବତୀ। ଟିକିଏ ପୂର୍ବରୁ ଆଜି ଭାଗବତରେ ଆପଣ ଶୁଣୁନଥିଲେ ଶିବ ପାର୍ବତୀଙ୍କର କଥା? ନାଇଁ, ଦେବୀ ସତୀ, କାରଣ ପାର୍ବତୀ ଶିବଙ୍କର ଯେତେବେଳେ କହୁଛେ, ସତୀ ଯାଇଛନ୍ତି ପିତ୍ରାଳୟକୁ ଯଜ୍ଞ ଦେଖିବେ। ଯଜ୍ଞ ଦେଖିବା ଉଦ୍ଦେଶ୍ୟରେ ଯେତେବେଳେ ଯାଇଛନ୍ତି, ଯଜ୍ଞରେ କ'ଣ ଘଟିବ ଶିବ ବି ଜାଣିଛନ୍ତି, ତ୍ରିକାଳଦର୍ଶୀ, ବାରଣ କରିଛନ୍ତି। କିନ୍ତୁ ସତୀ ତାଙ୍କର କ'ଣ କଲେ? ମୁଁ ପିତ୍ରାଳୟକୁ ଯିବି, ଯାଇଛନ୍ତି। କିନ୍ତୁ ତାପରେ ଯେଉଁ ଘଟଣା ଘଟିଲା, କେମିତି ସେ ତାଙ୍କର ଶରୀରକୁ ଯଜ୍ଞରେ ଇଏ କଲେ, କାରଣ ଶିବଙ୍କ ପ୍ରତି ଅବଜ୍ଞା ତାକୁ ବ୍ୟଥିତ କରିଥିଲା। ରୋଷଭର ହୋଇ ସେ ତାଙ୍କର ନିଜ ଶରୀରକୁ ଶିବଙ୍କ ନାମ ଉଚ୍ଚାରଣ ସେହି କହିଥିଲେ, ଶିବଙ୍କ ନାମ ଉଚ୍ଚାରଣ ସର୍ବଶୁଭ ହୁଏ ବୋଲି ଦେବୀ ସତୀ କହିଥିଲେ। କିନ୍ତୁ ଶିବଙ୍କ ପାଖରେ ତାଙ୍କର ଶକ୍ତି, ଶିବ ଶକ୍ତି, ସିଏ ଶିବଙ୍କ ପାଖେ ପାଖେ ଥାଆନ୍ତି। ତାଙ୍କ ସ୍ୱାମୀର ଅପମାନ ସହ୍ୟ କରିପାରିବେ ନଥିଲେ ବି ସିଏ ତାଙ୍କର ଧାସ ଦେଲେ, କାରଣ ସେ ନିଜେ ତାଙ୍କ ବାପାଙ୍କୁ କହିଲେ ନା, ଭୁଲ କରିଛ ତୁମେ, ଅବଜ୍ଞା କରି ମୋ ସ୍ୱାମୀକୁ ଭୁଲ କରିଛ, ତେଣୁ ଏ ଦେହକୁ ନଷ୍ଟ କରିବା ମୋର ଧର୍ମ, କେବଳ ଶିବଙ୍କୁ ଅପମାନିତ କରିଥିବା। ତେଣୁ ଯେତେବେଳେ ଶିବଙ୍କ ପ୍ରତି ଯାହା ଆସେ, ମା ପାଖରେ ଥାଆନ୍ତି। ଶିବ ତ ସଂକଳ୍ପ ଦୃଢ଼ ମନୋବଳ, ମୁଁ ବିଷପାନ କରିଦେବି, କରିଛନ୍ତି। କିନ୍ତୁ ମା ତାଙ୍କର କଣ୍ଠ ପାଖରେ ହାତ ରଖିଛନ୍ତି। ଶକ୍ତି ବିଷ ଆଉ ଶରୀର ଉଦରକୁ ଆସିନାହିଁ, ସେ ବିଷ କଣ୍ଠସ୍ଥ ହେଇଛି, ଗର୍ଭସ୍ଥ ହେଇନି। ସେ କଣ୍ଠ ନୀଳ ପଡ଼ିଯାଇଛି। ତେଣୁ ତାଙ୍କର ଗୋଟିଏ ନାମ ହେଉଛି ନୀଳକଣ୍ଠ। ଜଗତ କଲ୍ୟାଣ ପାଇଁ ସବୁକିଛି କରନ୍ତି। କିଏ? ଶିବ। ସେଇ ଶିବ ନୀଳକଣ୍ଠ, ସେଇ ଶିବ ଆଶୁତୋଷ। ଶିବଙ୍କ ଉପାସନା କରିବା ପାଇଁ ମଧ୍ୟ ଶୈବ ଉପାସକ ତାଙ୍କ ମନ ଭିତରେ ଅନେକ ବ୍ରତ ପାଳନ କରନ୍ତି। ଶିବରାତ୍ରି ଠାରୁ ଆରମ୍ଭ କରି, ସୋମବାର ଠାରୁ ଆରମ୍ଭ କରି, ସଂକ୍ରାନ୍ତି ଠାରୁ ଆରମ୍ଭ କରି, କାରଣ ପ୍ରତ୍ୟେକ ସୋମବାର ଆସିଲେ ଶିବଙ୍କ ବାରକୁ ନେଇଥାନ୍ତି, ଗ୍ରହଣ କରିଥାନ୍ତି। ଶିବ ଉପାସନା ସ୍ୱରୂପରେ ସୋମବାରଟିକୁ ଗ୍ରହଣ କରିଥାନ୍ତି। ଗୋଟେ ବ୍ରତ ମଧ୍ୟ ରହିଛି। ତେଣୁ ସିଏ ହିଁ ଶିବ ଅନାଦି ପୁରୁଷ। ଅନାଦି ପୁରୁଷ ଶିବଙ୍କୁ ଆମେ ନାନା ନାମରେ ଆମେ ଜାଣିଛେ। ଦେବଗଣଙ୍କ ମଧ୍ୟରେ ଶ୍ରେଷ୍ଠ ହେତୁ ତାଙ୍କୁ ମହାଦେବ ବୋଲି କହୁ। ମଣିଷର ଗର୍ବ ଦମ୍ଭ ହରଣ କରୁଥିବାରୁ ତାଙ୍କ ନାଁ ହେଉଛି ହର।